ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେଣୀ ବ୍ୟାରେଜରେ କ୍ରେନ୍ ଡ୍ରାଇଭର ଭାବେ କାମ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି।
ଆମେ ତ କିଛି ପାଉନୁ, ଆଉ କ'ଣ କରିବୁ? କାହାକୁ ବି ଜଣେଇନୁ ସୁଦ୍ଧା ଏତେ ଜାଣି। ଆଉ ସେ ପୁଅ ଯାଇ 5-6 ବର୍ଷ ହେଲା ସିଆଡ଼େ ଯାଇକି ରହିଛି। ଏ ହେଲା କଥା। ଆଉ ମୁଁ ଆଉ କ'ଣ କହିମି? ଆଉ ମୋ ପୁଅର ସନ୍ଧାନ କିଛି ମିଳୁନାହିଁ। ସେଠି ଯେଉଁ କାମ କରୁଥିଲେ, ଭଲ ମନ୍ଦ କରୁଥିଲା, ତାର ଯେଉଁ ସାଙ୍ଗ ଗୋଟେ କିଏ ସେ ଅଛି, ସେ ଫୋନ୍ କରିକି ଆମକୁ ଜଣେଇଲା ଏଇଭଳିଆ ଘଟଣା ହେଇଛି।
ବର୍ଷ ହେଲା ଗଲାଣି, ଆଉ ଏଇ 3 ଦିନ ହେଲା ଖବର ପାଇକି କିଛି ପାଉନୁ ଆମେ, କିଛି ସନ୍ଦେହ ପାଉନୁ। କନ୍ଦାକଟା କରୁଛୁ ଉପାସ ରହିକି। 3 ଦିନ ହେଲା ତା ଖବର କେହି ଦଉନାହାନ୍ତି ଆମକୁ। ଯାହାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ କହିପାରିବୁ ନାହିଁ। ରବିବାର ଦିନ 10ଟା ବେଳେ ତା ସାଙ୍ଗରେ କଥା ହେଇଥିନି, ଆଉ 10ଟା କତିରୁ ଆଉ କଥା ହେଇନାହିଁ ତା ସାଙ୍ଗର।
ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଉତ୍ତରାଖଣ୍ଡରେ ଯେଉଁ ହିମସ୍ଖଳନ, ଭୟଙ୍କର ହିମସ୍ଖଳନ ଘଟିଛି, ସେଥିରେ ଜଣେ ଓଡ଼ିଆ ପୁଅ ନାଗାର୍ଜୁନ ସିଏ ନିଖୋଜ ଥିବା ଯାହା ସୂଚନା ରହିଛି। ତାଙ୍କର ପରିବାର ଲୋକ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ ପୁଅ ଭଲରେ ଥାଉ। ପ୍ରକୃତରେ ତାଙ୍କ ପୁଅ ଏହି ହିମସ୍ଖଳନରେ ନିଖୋଜ ଅଛି, ଏନେଇ କିଭଳି ପରିବାର ଲୋକେ ଜାଣିବାକୁ ପାଇଲେ, ଖବର କିଏ ଦେଲା?
ନିହାତି ଭାବେ ଯୋଉ ପରିବାର ଲୋକ ତାଙ୍କର ଯିଏ ଯୋଉ ନିଖୋଜ ଯୋଉ ଅଛି ଯୁବକ, ତାର ଜଣେ ସାଙ୍ଗ ଯିଏକି ପାର୍ଟ ଟାଇମ ଅଦଳ ବଦଳ କରିକି ସେ କାମ କରନ୍ତି, ସେ ସାଙ୍ଗଙ୍କ ପାଖରୁ ପରିବାର ଲୋକ ଖବର ପାଇଥିଲେ ଯେ କି ଏମିତି ସେ ନାଗାର୍ଜୁନ ନିଖୋଜ ଅଛି। ଯୋଉ ତାପରେ ମାନେ ସେ ଯୋଉ କମ୍ପାନୀର କାମ କରୁଥିଲା, ପରିବାର ଲୋକ ସେ କମ୍ପାନୀର ଅଧିକାରୀଙ୍କ ସହ ଯଦିଓ ଯୋଗାଯୋଗ କରିଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରୁ କିଛି ଉତ୍ତର ପାଇନଥିଲେ। ଶେଷରେ ସେ ଯୋଉ ତାର ସେ ନାଗାର୍ଜୁନର ସାଙ୍ଗ ଯିଏ ଛୁଟିରେ ଆସିଲେ, ସେ ତାର ସାଙ୍ଗ ସେ କ୍ରେନ୍ ଚଲାଏ ଏବଂ ନାଗାର୍ଜୁନ ଥିଲାବେଳେ ସେ ନାଗାର୍ଜୁନ ନିଜେ କ୍ରେନ୍ ଚଲାଏ। ସେ ଯୋଉ ହିମସ୍ଖଳନ ହେଲା ହବା ଦ୍ଵାରା ତା ସାଙ୍ଗଙ୍କ ସହିତ ବୋଧେ ଆମେ ଫୋନରେ କଥା ହଉଥିଲୁ। ତା ସାଙ୍ଗଙ୍କ କହିବା କଥା, ସେ ଯୋଉ କ୍ରେନ୍ ଚଲଉଥିଲା, ସେଇ କ୍ରେନ୍ ଚଲେଇବା ସମୟ ଯୋଉ ହିମସ୍ଖଳନ ହେଲା, ପାଣି ମାଡ଼ିଯିବା ଫଳରେ ଇଏ ସେଇ କ୍ରେନ୍ ଲେଉଟି ପଡିଥିଲା, ମାଟି ତଳେ ପୋତି ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ଯୋଉ କମ୍ପାନୀର ସେ କାମ କରୁଥିଲେ, ସେ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତା ସହ ପ୍ରଶାସନିକ ସ୍ତରରେ କଥା ଜଣା ପଡ଼ିଲା ପରେ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ମଧ୍ୟ ତହସିଲଦାରଙ୍କୁ ଇନକ୍ୱାରି କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ଆରଆଇ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ରିପୋର୍ଟ ନେଇକି ଯାଇଛନ୍ତି, କୋଉ କମ୍ପାନୀର ସେ ନାଗାର୍ଜୁନ କାମ କରୁଥିଲେ, କେତେ ବର୍ଷ ହେଲା ଗଲାଣି। ସେ ବର୍ତ୍ତମାନ ଜିଲ୍ଲା ସ୍ତର ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି, ତାର ନିଖୋଜ କେମିତି କଣ ତାକୁ ଉଦ୍ଧାର କରାଯାଇ ପାରିବ ବା ସଠିକ କଥା ଜାଣି ହବ। ତ ପରିବାର ଭିତରେ ବର୍ତ୍ତମାନ ସବୁ ଚିନ୍ତାର ବିଷୟ ଯେ କି ଯୋଉ ନିଖୋଜ ତାଙ୍କର ପୁଅ ଅଛି, କେମିତି ତାର ଉଦ୍ଧାର କରାଯାଇ ପାରିବ, ପ୍ରଶାସନ ସେ ପାଇଁ ମାନେ ତୁରନ୍ତ କିଛି ଗୋଟେ ପଦକ୍ଷେପ ନେବାକୁ ପରିବାର ମାନେ ଦାବି କରିଛନ୍ତି।
ଦେବାଶିଷ, ସେଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ନିଖୋଜ ଅଛନ୍ତି, ନିଖୋଜ ପୁଅ ନାଗାର୍ଜୁନ, ସେ ପ୍ରକୃତରେ କେବେଠାରୁ ଉତ୍ତରାଖଣ୍ଡରେ ଯାଇ କାମ କରୁଥିଲେ ଏବଂ ଶେଷ ଥର ପାଇଁ ପରିବାର ଲୋକେ ତାଙ୍କ ସହିତ କେବେ ନାଗାର୍ଜୁନଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ ଏବଂ ଯେଉଁ ବନ୍ଧୁ ତାଙ୍କର ପ୍ରକୃତରେ ଫୋନ କରି ତାଙ୍କର ନିଖୋଜ ଥିବା ସମ୍ପର୍କରେ ଜଣାଇଥିଲେ, ତାଙ୍କ ସହିତ ବର୍ତ୍ତମାନ ପରିବାର ଲୋକ ଯୋଗାଯୋଗରେ ଅଛନ୍ତି କି ଯେ ପ୍ରକୃତରେ ତାଙ୍କର କିଛି ପତ୍ତା ମିଳିଲାଣି କି ନାହିଁ? ଯେମିତି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖିଛି, ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ଏଭଳି କିଛି ପ୍ରୟାସ କରାଯାଉଛି କି ତାଙ୍କ ବନ୍ଧୁଙ୍କ ସହିତ ଯୋଗାଯୋଗ କରିବା ପାଇଁ?
ନିହାତି ଭାବେ ଏତିକି ପାଖାପାଖି 6 ବର୍ଷ ହବ ସେ ଯୋଉ ନିଖୋଜ ଯୁବକ ଯାଇ ଉତ୍ତରାଖଣ୍ଡରେ କାମ କରୁଥିଲେ। ଦେଖି ଏଇ ରବିବାର, ଗତ ରବିବାର ଦିନ ସେ ତାଙ୍କ ବାପା ମା ସହିତ କଥା ହେଇଥିଲେ ଯେ କି ରବିବାର ପରଠାରୁ ଆଉ ତାଙ୍କ ମୋବାଇଲ ସୁଇଚ ଅଫ୍ ଅଛି। ରବିବାର ଯୋଉ କଥା ହେଇଥିଲେ ଭଲରେ ତାଙ୍କ ମା ସହିତ ମଧ୍ୟ କଥା ହେଇଥିଲେ। ତା ମାଙ୍କ କହିବା କଥା ଯେ ତାଙ୍କ ମାଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେଉଛୁ ଯେ କି ରବିବାର କଥା ହେଇଥିଲେ ତାଙ୍କ ପୁଅ ସହିତ, ତା ମା କଥା ହେଇଥିଲେ ତାଙ୍କ ସହିତ। ସେ ପାଖାପାଖି 1.5 ବର୍ଷ ତଳେ ତାଙ୍କ ପୁଅର ବିବାହ ହେଇଥିଲା। 3 ମାସର ଗୋଟେ ଛୋଟ ପୁଅ ବି ମଧ୍ୟ ସେ ନିଖୋଜ ଯୁବକର ଅଛନ୍ତି। ଯେ କି ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ହେଇପାରୁନି ଯୋଉ ନିଖୋଜ ଯୁବକ ସେ ଯୋଉ କେଉଁ ସ୍ଥାନରେ ଅଛନ୍ତି ବା ତାଙ୍କର ମୋବାଇଲ ଯେହେତୁ ସୁଇଚ ଅଫ୍ ଅଛି, ଯୋଗାଯୋଗ ହେଇପାରୁନି। ତାଙ୍କ ସାଙ୍ଗଙ୍କ ସହିତ ମଧ୍ୟ ପରିବାର ଲୋକ ଯୋଗାଯୋଗରେ ଅଛନ୍ତି। ତାଙ୍କ ସାଙ୍ଗକୁ ଆମେ ମଧ୍ୟ ଫୋନରେ କଥା ହେଇଥିଲୁ। ସିଏ ଏଇ ଜାଗା ଯଶୀପୁର କୁଦକାନ୍ତି ଗାଁକୁ ଆସୁଛନ୍ତି।
ଦେଖି ସେ ସାଙ୍ଗ ଆସିଲା ପରେ ଜଣା ପଡିବ ସେ ଏକଲା ଓଡ଼ିଆର ଯୋଉ ଯୁବକ ନିଖୋଜ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ ବି କିଏ କାମ କରୁଥିଲେ। କିନ୍ତୁ ପରିବାର ପାଖକୁ ବର୍ତ୍ତମାନ ସଠିକ ସୂଚନା କିଛି ମିଳିପାରୁନାହିଁ। ଯଦି ସାଙ୍ଗ ଆସିଲେ ଯାହା ସଠିକ ସୂଚନା ମିଳିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଉତ୍ତରାଖଣ୍ଡରେ ଯେଉଁ ହିମସ୍ଖଳନ ଘଟିଛି, ସେଥିରେ ଜଣେ ଓଡ଼ିଆ ପୁଅ ନିଖୋଜ ହୋଇଥିବା ଯାହା ଖବର ମିଳିଛି। ଓଡ଼ିଆ ପୁଅ ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ 5ରୁ 6 ବର୍ଷ ହେବ ଉତ୍ତରାଖଣ୍ଡରେ କାମ କରୁଥିଲେ। କ୍ରେନ୍ ଡ୍ରାଇଭର ଭାବରେ ସେ କାମ କରୁଥିଲେ। ଗତ ରବିବାର ଦିନ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ତାଙ୍କର ବନ୍ଧୁ ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇଥିଲେ ଯେ ସେ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। କ୍ରେନ୍ ଚଳାଉଥିଲେ ଯେତେବେଳେ ପାଣି ମାଡ଼ି ଆସିଥିଲା ଏବଂ କ୍ରେନ୍ଟି ଓଲଟି ପଡ଼ିଥିଲା, ତା ପରଠାରୁ ସେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ପରିବାର ଲୋକ ବେଶ ଚିନ୍ତାରେ ଅଛନ୍ତି। ସେମାନେ ନିବେଦନ କରୁଛନ୍ତି ତାଙ୍କର ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ ଏବଂ ସେ ଫେରି ଆସନ୍ତୁ କିଭଳି ନିଜ ଘରକୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ ଜାରି ରହିଛି। କିଭଳି ଭାବରେ ଓଡ଼ିଆ ପୁଅ ନିଜ ଭିଟାମାଟିକୁ ଫେରିବେ, ସେ ନେଇ ପ୍ରୟାସ ବର୍ତ୍ତମାନ ଜାରି ରଖିଛି ପ୍ରଶାସନ।